ଦୁଇଚକିଆ ଗାଡ଼ି ହିରୋ ଗ୍ରୁପ୍ ଅଧ୍ୟକ୍ଷଙ୍କ ଘରେ ରେଡ୍। ଆୟକର ବିଭାଗ ପକ୍ଷରୁ ଏକକାଳୀନ 12ରୁ ଅଧିକ ସ୍ଥାନରେ ଚଢ଼ାଉ। IT raid ପରେ ସେୟାର ମାର୍କେଟରେ ହିରୋ ମୋଟୋକର୍ପର କ୍ଷତି। ବିଶ୍ୱର ଅନ୍ୟତମ ଅଗ୍ରଣୀ ଦୁଇଚକିଆ ଗାଡ଼ି ପ୍ରସ୍ତୁତକାରୀ କମ୍ପାନୀ ହିରୋ ଗ୍ରୁପ୍ ଅର୍ଥାତ୍ ହିରୋ ମୋଟୋକର୍ପର ମୁଖ୍ୟଙ୍କ ଘର ଓ ଅଫିସରେ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଏକକାଳୀନ 12ରୁ ଅଧିକ ସ୍ଥାନରେ IT raid ହେଉଛି। ହିରୋ ଗ୍ରୁପ୍ ବିଶ୍ୱର 40ରୁ ଅଧିକ ଦେଶରେ ନିଜ ବ୍ୟବସାୟ ସାମ୍ରାଜ୍ୟ ଚଳାଇଛି। ହିରୋ ମୋଟୋକର୍ପ ଏସିଆ, ଆଫ୍ରିକା, ଆମେରିକା ଭଳି ମହାଦେଶରେ କାରବାର କରୁଛି। 2001ରେ ଏହି ଗ୍ରୁପ୍ ବିଶ୍ୱର ସର୍ବବୃହତ ଦୁଇଚକିଆ ଗାଡ଼ି ପ୍ରସ୍ତୁତକାରୀ କମ୍ପାନୀର ମାନ୍ୟତା ପାଇଥିଲା। ଏବେ ଭାରତରେ ଯେତିକି ଦୁଇଚକିଆ ଗାଡ଼ି ବିକ୍ରି ହେଉଛି, ସେଥିରୁ 50% ଗାଡ଼ି ହିରୋ ମୋଟୋକର୍ପର। ଏହି ହିରୋ ମୋଟୋକର୍ପ ଗ୍ରୁପର ଅଧ୍ୟକ୍ଷ ପବନ ମୁଞ୍ଜଲଙ୍କ ଗୁଡ଼ଗାଁव ଅଫିସ ଓ ଘରେ ଆୟକର ବିଭାଗର ଏକ ଟିମ୍ ସର୍ଚ୍ଚ ଚଳାଇଛି। ବୁଧବାର ଭୋରୁ ଆଇଟିର ସ୍ୱତନ୍ତ୍ର ଟିମ୍ ପବନ ମୁଞ୍ଜଲଙ୍କ ବାସଭବନ ସମେତ ହିରୋ ମୋଟୋକର୍ପର ବହୁ ଉଚ୍ଚସ୍ତରୀୟ ଅଧିକାରୀ ଓ କର୍ମଚାରୀଙ୍କ ବାସଭବନ, ଅଫିସରେ ଆୟକର ବିଭାଗ ଚଢ଼ାଉ କରିଛି। ଏହା ସହ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ରେଡ୍ ହେଉଛି। ରିପୋର୍ଟ ଅନୁସାରେ ଗତ ଫେବୃଆରୀରେ କମ୍ପାନୀର ବିଶ୍ୱବ୍ୟାପୀ ହୋଲସେଲ୍ ବ୍ୟବସାୟରେ 29% କମ୍ କାରବାର ହୋଇଥିବା ହିରୋ ମୋଟୋକର୍ପ ପକ୍ଷରୁ ଦର୍ଶାଯାଇଥିଲା। ଏହା ପରଠାରୁ ଇନକମ୍ ଟ୍ୟାକ୍ସ ହିରୋ ମୋଟୋକର୍ପ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲା। ସେପଟେ ଆୟକର ବିଭାଗର ଚଢ଼ାଉ ଖବର ସାମ୍ନାକୁ ଆସିବା ପରେ ସେୟାର ମାର୍କେଟରେ କମ୍ପାନୀର କାରବାରକୁ ଏହା ପ୍ରଭାବିତ କରିଛି। ହିରୋ ମୋଟୋକର୍ପର ସେୟାର ଦ୍ରୁତ ଗତିରେ ଖସିବାରେ ଲାଗିଛି। ବୁଧବାର ହିରୋ ମୋଟୋକର୍ପର ସେୟାର 2% ଖସି 2380 ଟଙ୍କାକୁ ଚାଲି ଆସିଛି। ସେହିପରି ଅଟୋ ସେକ୍ଟରରେ ଅନ୍ୟ କମ୍ପାନୀଗୁଡ଼ିକ ସେୟାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ମାରୁତି, ବଜାଜ ଅଟୋ, ଟିଭିଏସ୍ ମୋଟର୍ସର ସେୟାର ମୂଲ୍ୟ ମଧ୍ୟ 1.5% ହ୍ରାସ ପାଇଛି। Bureau report, rising Odisha.